ଚିହ୍ନିଲା ଚିହ୍ନିଲା ଲାଗୁଛି।
ମୁଁ ବି ଟିକେ ଦେଖିଲା ଦେଖିଲା, ମୁଁ ବି ଟିକେ ଦେଖିଲା ଦେଖିଲା। ନନା, କାଲି ବାହାଘର। ନନା, କାଲି ବାହାଘର।
ନିଆରା ନିଆରା, ସବୁଠୁ ନିଆରା ଆମ ଏ ପ୍ରେମ, ଆମ ଏ ପ୍ରେମ।
ଓହୋ, ମଣିଷ ଏ ଘରେ ରହିପାରିବନି ରେ ମାନୁ।
ଆଉ ଦାଣ୍ଡ ଯାଇ ରୁହ। ଝଗଡ଼ା ସବଳ ହଉଛି ଆଉ ମୁଁ ଶୁଣି ଶୁଣି ମୋ ଦେହ ହେଇଗଲା। ଚାଲ।
କହୁଛି ଫ୍ରକ୍ ଆଣିବା, କାନ୍ଥରେ ପଡୁଥିବ, ଖାଲି ଷ୍ଟୋନ ଫୋନ କିଛି ବସୁନଥିବ, ଖାଲି ଗୋଲ ଗୋଲ ଏମିତି ସବୁ ବସୁଥିବ।
ସେ କ'ଣ? ସିଏ କ'ଣ? ସିଏ କ'ଣ?
ଗୋଟେ ହାତରେ ସାଢ଼େ ଗ୍ରାମ।
ଆକୁ କାନ୍ଦ ଇଣ୍ଡିଆ ଢେର ଲାଗୁଛି, ଢେର ଲାଗୁଛି। ଆକୁ କାନ୍ଦ ଇଣ୍ଡିଆ ଢେର ଲାଗୁଛି, ଢେର ଲାଗୁଛି, ଦି ଦିନ ଛାଡୁଛି ମୋର।
ଏତେ କଥା ଗୋଟେ ଲୁଗା କିନେ।
ତ ବୋଉ ଏଠି ଶୋଇଛନ୍ତି। ଆଉ ପୁପି କ'ଣ? ପୁପି ଯିବ କି ତୁମ ସାଙ୍ଗରେ? ତ ବର୍ତ୍ତମାନ ରଜ ପାଇଁ କିଛି ଆମର କିଣାକିଣି କରିବାର ଅଛି ଆଉ ଆମେ ଏବେ ବାହାରିଛୁ ଯିବୁ। ମାନୁ ବି ବାହାରି ସାରିଲେଣି, ତାଙ୍କ କାମ ସରିଗଲାଣି, ଖାଲି ମୋରି ଟିକେ ଲେଟ୍ ଯିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ସାଲେପୁର ରଜ ପାଇଁ। ରଜ ପାଇଁ ନା ବନ୍ଦ ହେବ ରାତି 11ଟା। କିଛି କିଣାକିଣି କରିବା, ଆସିବା। ଆଉ ଏବେ ବୋଉର ଆଉ ପୁପିର ଦୁଇ ଜଣଙ୍କର ଝଗଡ଼ା ଲାଗିଯାଇଥିଲା ଏଥିପାଇଁ ଯେ
ଗୋଟେ କାମ କରିବା ପୁପି ମା, ବୋଉଙ୍କ ପାଇଁ ଗୋଟେ ଶାଢୀ ତୁ ପସନ୍ଦ କରିବୁ।
କାଇଁ?
ତାକୁ ପିନ୍ଧିବା ଗୋଟେ ଭଲ ଷ୍ଟୋନ ଶାଢୀ।
କାହିଁକି?
ଡାଉନ ଗୋଟେ ଆଣିବା।
କେବେ ପଡ଼ିବନି କେବେ।
ବଡ ଗୋଟେ ଘିନି ଆସିବ ପୁପି ପାଇଁକା। ପୁପି ପହିଲି ରଜ ଦିନ ପିନ୍ଧିବ, ମୁଁ ଶେଷ ରଜ ଦିନ ପିନ୍ଧିଦେବି।
କହୁଛି।
ହଁ, ତୁ ପିନ୍ଧିବୁ ପହିଲି ରଜ ଦିନ।
ଫ୍ରକ୍ ଆଣିବାକୁ।
ନାଇଁ, ଆଉ ଫ୍ରକ୍ ଆଉ କଣ, ଆଉ ଡାଉନ ଦରକାର ଆଉ।
ଲୋକଟା ଛୋଟ ମୋ ଝିଅ, କିନ୍ତୁ ପାଟି ପାଇଛି ଭଗବାନ।
ଏ ତୋତେ ଚାଙ୍ଗେଲ ମୋ ହାତରେ।
ପହିଲି ରଜ ଦିନ ପିନ୍ଧିଦେବୁ ଜ୍ୟେଷ୍ଠ ପୂର୍ଣ୍ଣମୀ, ମୁଁ ଶେଷ ରଜ ଦିନ ତାକୁ ମତେ ଦେଇଦେବୁ, ମୁଁ ପିନ୍ଧିଦେବି, ହେଲା ଆଉ କଣ।
ଲାଷ୍ଟ ଚାଲ ଯିବା। ତ ଆମେ ଏବେ ବାହାରି ଯାଉଛୁ ସାଲେପୁର, କାହିଁକିନା ରାତି ଆସି 8ଟା ବାଜିଲାଣି। ଆଉ ମାନଙ୍କର ତ ବହୁତ ଶୀଘ୍ର ଶୀଘ୍ର କାମ ସବୁ ସେ ସାରନ୍ତି ବଜାର ଗଲେ, ସେଥିପାଇଁ ଟିକେ ଡେରି ହେବ।
କାମ ଥିଲା, ମୁଁ କଣ କରିଥାନ୍ତି?
ନାଇଁ, ବଜାରରେ ତୁମର ଶୀଘ୍ର ଟିକେ ସରିଯାଏନି?
ହଁ, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସେ।
ହଁ ପା, ଚଖେଇ ହଉଥିବ, ଦେଖୁଥିବ, କିଣୁଥିବ, ଆସୁଥିବ, ମନକୁ ଯାଉନଥିବ, ନାକ ଟେକୁଥିବ।
ନା, ମୁଁ
କେତେ ଭେଳିକି କରି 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 ଲାଷ୍ଟକୁ ଜିନିଷ କିଣିକି ଆଣି। ସେଥିପାଇଁ ଆଉ ଡେରି ନ କରି ଚାଲ ପଳେଇ ଯିବା ବେଳା ବେଳି। ପୁପି।
ଗାଜର ଭି ବଜାର, ଭି ବଜାର।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସଙ୍ଗୀତା ଡ୍ରେସେସ୍ରେ। ତ ଏବେ ଯିବା ଭିତରକୁ ଯିବା। ପୁପି, ଆଗରେ ଚାଲ, ଯାହା କିଣିବା କଥା କିଣି ପକାଅ। ରଜ ପାଇଁ ଆଜି ମାନେ ପୁରା ଶସ୍ତା ଥିବ ସବୁ, ହେଲା। ରଜ ପାଇଁ ସବୁ ଶସ୍ତା ଥିବ, ଯାହା କିଣିବା କଥା କିଣି। ପୁପି। କେତେ ବଜେଟ୍ରେ ନେବ ଭାଇଙ୍କି କୁହ, ସେ ଏକାଥରେ ଦେଖେଇବେ। ଆମ ସାଲେପୁର ଏମିତି ଗୋଟେ ସୋରୁମ୍, ଯୋଉଟା ହେଲା ସଙ୍ଗୀତା ସୋରୁମ୍, ଯାହା ଖୋଜିବ ମିଳିବ। ଏତେ ଶାଢ଼ୀ ଖେଳି ଦେଇ ଭାଇ ପଳେଇଲା, ଦେଖିଲ ନା? ଏଇଟା କ'ଣ ପାଟ? 4000 5000 ଭଳିଆ ଦେଖାଅ।
କଲର୍ ଦେଇଦେବି ସବୁ, ପାଞ୍ଚଟା କଲର୍ ଅଛି। ଦେଖ, ବଢ଼ିଆ ଲାଗିବ। ବଢ଼ିଆ କଲର୍ ଅଛି।
ତମେ ସେଠି ଏଥିରେ ଦେଖ କେମିତି ଲାଗୁଛି। ବର୍ତ୍ତମାନ ସସ୍ମିତା ଏବେ ଦୁଇଟି ସସ୍ମିତା ହେଇଯାଇଛନ୍ତି, ଆଇନାରେ ଗୋଟେ, ସଙ୍ଗୀତାରେ ଗୋଟେ, ପୁଣି ସଙ୍ଗୀତା ଆଇନାରେ ବି ଗୋଟେ।
ଡୁପ୍ଲିକେଟ୍।
ଦେଖ, ଚଉଡ଼ା ବର୍ଡର ଆସିଲେ କି ନା ଦେଖ, ଏତେ ଚଉଡ଼ା ବର୍ଡର ଆସିଲେ କ'ଣ ଭଲ ଲାଗିବ? ଯୋଉ ଜିନିଷ ପିନ୍ଧ ଭଲ ଲାଗିବ ସେଇଟା ଦେଖ।
ପୁପି, ତୁମ ମନକୁ କୋଉଟା ପାଉଛି କହିଲ?
ଚଉଡ଼ା ବର୍ଡର କହୁଛ ତ, ଦେଖି ଦଉଛି।
କ୍ଲବ୍ କଲର୍ଟା।
ଏଇଟା ଭଲ ଅଛି।
କଲର୍ ବି ଦେଖ। ସେଗୁଡ଼ା ସେ ବି 5000 ଅଛି, 6000 ଯେମିତି ନେବ ପାଇଁ।
ତ ବର୍ତ୍ତମାନ ଏ ଶାଢ଼ୀଟି ମାନଙ୍କର ମନକୁ ଯାଇଛି, ବହୁତ ଭଲ ଏ ଶାଢ଼ୀଟା। ଏଇଟା ନବ?
ଏଇ ନେ, ତାକୁ ଫଟୋ ଉଠା ତା ସାଥି।
ତ ଏତିକ ଯେତିକ ଶାଢ଼ୀ ଅଛି, ଗୋଟେ ପିସ୍ କି 550 ଟଙ୍କା। ସମସ୍ତଙ୍କ ପାଇଁ କିଣା ହେଲା, କିନ୍ତୁ ପୁପି ପାଇଁ କିଣା ହେଲାନି। ତାର କିଣା ହବ ହବ ହବ।
ବାପାଙ୍କର ତୋର କିଣା ହବନି, ମୋର ବୋଉଙ୍କର ନେଇ ପିନ୍ଧିବୁ, ବାପାଙ୍କର ତୋର ରହିବ ପିନ୍ଧା ରଜ କରିବ।
ତ ମାନୁ ତାଙ୍କର ତାଙ୍କ ପସନ୍ଦର ଲୁଗା କିଣି ସାରିଲେ, ଏବେ ବୋଉଙ୍କ ପାଇଁ ଲୁଗା ବାଛୁଛନ୍ତି। ଆଉ ତାପରେ ପୁପି, ପୁପି ପରେ ମୁଁ, ଲାଷ୍ଟକୁ ମୋର।
ମୋ ପଇସା ନାହିଁ।
ନାଇଁ, ଯଦି ପଇସା ପଡ଼ିବ ତ ତାହେଲେ ମୋର, ନହେଲେ ନାହିଁ।
ଦେଖିଲ ଦେଖିଲ। ଏଗୁଡ଼ା ତ ପିନ୍ଧିବେନି, ତା ରଙ୍ଗ କଥା କହିଲେ ସରିଗଲା ବୋଉଙ୍କର।
ଆଉ ଡିପ୍ କଲର୍ ଚଳିବ?
ହଁ, ଦି କଲର ଦେଖ।
ଏଠୁ ତଳେ କିଣି ସାରିଲା ପରେ ଉପରକୁ ଯିବା।
ଗୋଟେ ମଜୁର ବିନା ସାୟାରେ ପିନ୍ଧିପାରିବ।
ଆପଣ ସାଗର ଭାଇଙ୍କ କକା ନା? ଫେସ୍ ବି ଟିକେ।
ଫୋନ୍ ଲଗେଇଦେବୁ, କଥା ହେଇଯିବ। ସେ ଭୁବନେଶ୍ୱର ଏ ରଜରେ ଗାଁକୁ ଆସିବେ।
ଓହୋ। ତ ଆମର ତଳୁ ଡ୍ରେସ୍ କିଣା, ମାନେ ଶାଢ଼ୀ ଫାଢ଼ୀ ସବୁ କିଣା ସରିଗଲା। ଏବେ ଉପରକୁ ଆସିଛୁ ଆମର ପୁପି ପାଇଁ, ମୋ ପାଇଁ କିଣିବା ପାଇଁ। ତାଙ୍କର ତଳେ ଶାଢ଼ୀ ସୋରୁମ୍, ଉପରେ ହେଲା ଡ୍ରେସ୍ ସୋରୁମ୍। ତ ଆସନ୍ତୁ, ଉପରେ ବୁଲିକି ଟିକେ ଦେଖିବା। ତ ସଙ୍ଗୀତାର ଇଏ ହେଲା ଉପର ସୋରୁମ୍, ଡ୍ରେସ୍ ସୋରୁମ୍। ଦେଖନ୍ତୁ, ତଳେ ଶାଢ଼ୀ ମାନେ ତଳେ ଖାଲି ତ ବୋଧେ ଶାଢ଼ୀ ନାଇଁ, ତଳେ କ'ଣ ଶାଢ଼ୀ ଆଉ କ'ଣ?
ବେଶୀ ଭଳିଆ ହେଇଛି, ଯୋଉ ସେ ଗୋଟେ ଭଳିଆ ହେଇଛି, ଆକୁ ପିନ୍ଧିବା ଶୀତ ଦିନ ଯିଏ ପିନ୍ଧିବ ପାଗଳ ହେଇଯିବ।
ଗୋଟେ ଏମିତି ନେଇଥିଲା ନା?
ପତଳା ସିନା ଏବେ
ଛୋଟ ହବ।
ତୁମର କିଣା ହବନି, ଆମେ ରଜରେ ସେଇଠି କିଣିବୁ, କିଣି ପିନ୍ଧିବୁ, ତୁମେ ମୋଟା ହଉନି କଣ ମୋ ଝିଅ କଣ ତା ମୁଣ୍ଡରେ ବସିବ ଲେହେଙ୍ଗା ନେବି, ସେ ଲେହେଙ୍ଗା ପିନ୍ଧିଲେ କେମିତି ଦେଖାଯିବ ମୁଁ ବି ଜାଣିପାରୁନି।
ସବୁଦିନ।
ଭଳିଆ ଦେଖାଯିବ ସଇଲା।
ଆଉ ପିପୁଡ଼ି ନା ଆଉ କ'ଣ? କଣ ଏତେ ଲମ୍ବା ଲାଗୁଛି?
ଏଇଟା ଲୁଟିକି ରହିବ ଏ ଡିଜାଇନ।
ପହଞ୍ଚି ଗଲୁ ଏବେ କିଶନ ପାଖରେ, ଏ ଆମ ଗାଁ ପିଲାଟା।
ଚିହ୍ନା ଚିହ୍ନା ଲାଗୁଛି ତମକୁ?
ଚିହ୍ନିଲା ଚିହ୍ନିଲା ଲାଗୁଛି।
ମୁଁ ବି ଟିକେ ଦେଖିଲା ଦେଖିଲା, ମୁଁ ବି ଟିକେ ଦେଖିଲା ଦେଖିଲା।
ଦେଖା, ସାର୍ଟ ପ୍ୟାଣ୍ଟ ଦେଖା। ହଁ, ଦେଖା ବାନିଆ। ଯୋଉଟା ଦେଖିବୁ ଏକାଥରେ ଯେମିତି ମନକୁ ଯିବ।
28 ନା 28 ନା 30।
ମୋ ଅଣ୍ଟା କେତେ ମୁଁ ନିଜେ ଜାଣିନି, ମାନେ କେତେ ତମେ?
ମୁଁ କାଇଁ ତୁମେ ପିନ୍ଧିବା ଲୋକ ଜାଣିନ, ମୁଁ କାଇଁ
ଆମ ଘର ପାଖ ପିଲା, ତୁ ଜାଣିନୁ ନା ମୋ ଅଣ୍ଟା କେତେ? 32। ଏଇଠି ନା ଆହୁରି ଆଗକୁ ଯିବା? କିଶନ ଏବେ ଦେଖାଉଛନ୍ତି ମୋ ପାଇଁ ପ୍ୟାଣ୍ଟ ସାର୍ଟ ଦେଖାଉଛି କିଶନ, କିନ୍ତୁ କେମିତିଆ କିଶନ ଦେଖାଉ ଟିକେ କହିଲୁ? ମାନେ ପିନ୍ଧିଲେ ଯେମିତି କେହି ଜାଣିପାରିବେନି ମୁଁ ବାହା ହେଇଛି ବୋଲି, ହେଲା ସେଇଭଳିଆ ଦେଖାଉ।
ପୁରା ମାନେ ନନା କାଲି ବାହାଘର, ନନା କାଲି ବାହାଘର।
ଯୋଉ ରେଡ୍ କଲରଟା ସାର୍ଟ ନା ସ୍ୱେଟରଟା? ଏଠି ତଳେ ଅଛି, ତଳେ ଏଠି।
ଏଇଟା ସେଇ ୱିଣ୍ଟର ଟାଇପ୍ର, ମାନେ ଉଲ୍ ଟାଇପ୍ର ରହିବ, କିନ୍ତୁ ଏଇଟା ସମର ମାନେ। ପୁରା ଅଲଗା ପ୍ରକାର।
ଏଇଟା କୋଉଟା? ଏଇଟା ଚେଞ୍ଜ ହେଇଗଲା। ତ ବର୍ତ୍ତମାନ ଏଇ ଗଦିଟିକୁ ଚେଞ୍ଜ କରିବାକୁ ପଡ଼ିଲା, ଏଇଟାକୁ ନେବାକୁ ପଡ଼ିଲା। ଏଇଟା କିଶନର ଚଏସ୍, ଯେଉଁଟାକି ଆମ ସାନ ଭାଇର ଯେହେତୁ ଚଏସ୍, ମାନେ ଆମର ସେଇଟା ଚଏସ୍ ବହୁତ ଭଲ ଲାଗୁଛି। କିନ୍ତୁ ଫରକ ଏତିକି, ଏଇଟା 200 ଟଙ୍କା ଅଧିକା, ଏଇଟା 200 ଟଙ୍କା କମ୍। ଏଇଟା
ରେଞ୍ଜ ଆମର ଦେଖିବାନି, ଆମର କପଡ଼ା ଦେଖିବା।
କେତେଟା? ଏଇଟା 934, ସେଇଟା ଅଛି 1078।
1000।
ଫାଇନାଲ କିଣା କିଣି ସରିଗଲା, ଏବେ ଆମେ
ଶୀଘ୍ର ତାହେଲେ ଷ୍ଟେସନାରୀ ଫେସନାରୀ ଗୁପଚୁପ ବାଲା ତ ପଳେଇବନି, ଶୋଇବନି ଷ୍ଟେସନାରୀ ଦିଆ।
ରଜରେ ଅଛି ଆମର କିଶନ ଘରକୁ ଯିବୁ।
ହେ ପ୍ରଭୁ, ଧନ୍ୟ।
ସିଏ କିଶନ ଦୋକାନରେ ରଜ ହଉଛି, ବେପାର କରିଛି ଦୋକାନରେ କୁଆଡ଼େ।
Duty is God.
ସରିଗଲା।
ଡିଜେ ପ୍ରୋଗ୍ରାମ କରନ୍ତି ତ?
ହଁ, ସେ ସବୁ ଚାଲିଛି ନା ମାନୁ। ଏ କିଶନ ଭାଇ, ଏମିତି କ'ଣ ଉପରୁ ଗୋଡ଼ କରିଦେଇଛି?
ଆଉ କୁଆଡ଼େ କୁଆଡ଼େ ଗଲା? ଆଉ କୁଆଡ଼େ କୁଆଡ଼େ ଗଲା?
ଆଉ ଗୋଟେ ଏମିତିଆ ତମେ କୋଉ ପିନ୍ଧିବ?
ମୋର ତୁ ଥାନାରେ ପୁରେଇବୁ ନା କ'ଣ?
କଣ ତମ ବୟସ ପଳେଇଲା? ଏ ପ୍ରଭୁ।
ତାର ଆଉ ଫାଳଟା କୁଆଡ଼େ?
ମୋ ସାଙ୍ଗରେ ସେ ତତେ ବି ପୁରେଇ ଦବ, ମୋ ସାଙ୍ଗରେ ସେ ତତେ ବି ପୁରେଇ ଦବ। ଆଙ୍କର ଆଉ ଫାଳେ କୁଆଡ଼େ ଗଲା?
ଆଉ କାଳେ ନାହିଁ, ଏଟା ଗୋଟେ ୟୁନିକ୍ ଜିନିଷ ଥୁଆ ହେଇଛି।
ଏଇଟା ନବ କି? ଏଇଟା ଭଲ ଲାଗୁଛି।
ଗଲା।
ଏ ଗୋଟେ ନେଇଯାଅ। ପଶୁଯା।
ମୁଣ୍ଡରେ ଚୁଟି ଗଣ୍ଠି ମାରିଛି।
ଏଥିରୁ ଗୋଟେ ନେଇଯାଅ, ପିନ୍ଧିବ।
ମୋ ସବୁ ପଳେଇବ ତଳକୁ।
ହେଇ ହେଇ ହେଇ, ଇଏ କ'ଣ?
ଯାଉଛୁ, ବାଇଆଟା ଠିଆ ହେଇଛି ଲୋକଙ୍କୁ ଆଡଭର୍ଟାଇଜ କରିବା ପାଇଁ।
ଚାଲ ଯିବା। ଡିସକାଉଣ୍ଟ କିଛି କରିଦଉନା 5-10%। ଦେହ ଫୁଟେଇ ପକଉନି। ପୁପି ମନ କ'ଣ ହେଇଗଲାଣି?
ସେଠି କଣ ନା କଣ? ଆଉ ତୁ ଟିକେ ଗଡ଼ ନା କଣ?
ଯାଉନୁ, ଟିକେ ଗଡ଼ି ଯାଉନୁ, ମଳି ଚାଲିଯିବ ଦେହରୁ। ଯା।
ତୋର ବାଇଆ ଗଡୁଥା, ଆମେ ଯାଉଛୁ।
ଚାଲ, ଆହୁରି ବହୁତ କିଣାକିଣି କରିବାର ଅଛି, ଆଉ ଡେରି କରିବାନି, ଆସ, ପଳେଇ ଆସ ଶୀଘ୍ର।
ଆଉ କଣ ଦେଖିବେ? ଆଉ କିଣି ସାରିଲାଣି।
ସେ ସେମିତି ଗଲା, ଦୋକାନ ସାରା ଦେଖିବ, ଦୋକାନ ସାରା ସେ ଝିଅ ଦେଖିବ। ତା ବିଦା କର ଶୀଘ୍ର ଦୋକାନରୁ। ପୁପି, ସେ ଚୁଟିଟା ନେଇ ପଳେଇ ଆସ। ହଁ, ଏଥିରୁ ଝିଅ ପାଇଁ କିଣି, ଝିଅ ପାଇଁ ନେଇ ଆସ।
ତୋର ଗୋଟା ଆଣିଦେଲେ ଛିଡ଼ି ରବର ଉଡ଼ି ଯାଉଛି। ଏଇ ରବରଟା ଗଳି ପଡୁଛି ଅଲରେଡି, ଗଳି ପଡୁଛି।
ଏଇ ପ୍ୟାଣ୍ଟ ସାର୍ଟ ଝିଅର ବର୍ତ୍ତମାନ। 5000 ଟଙ୍କା କ୍ୟାସ୍ କରିକି ଯୋଉ ଫୋନ୍ ପେ କଲି, 4000 ଟଙ୍କା। 4000 ଟ୍ରାନ୍ସଫର୍ ଅଛି। ଆମର ଏବେ ସରିଗଲା, ଆମର ଏବେ ସରିଗଲା। କ୍ୟାସ୍ କାଉଣ୍ଟରରେ ପଇସା ଦେଇଦେଲୁ, ଖାଲି ଜିନିଷ ସେ ଆମକୁ ଦେଲେ, ଆମେ ନେଇକରି ଯିବୁ।
7 ଦିନ ତ ରଜ ସରିଯାଇଥିବ, 3 ଦିନ ପିନ୍ଧିଦବ।
ଭାଇ ତାଙ୍କର ଏଠି ମନ ଦୁଃଖରେ ଠିଆ ହେଇଛନ୍ତି। ବାବୁ ପାଟି କରୁଛନ୍ତି ବୋଲି ଘରୁ ପଳେଇ ଆସିଛନ୍ତି, ମନ ଦୁଃଖରେ ଏଠି ଠିଆ ହେଇଛନ୍ତି। ମୁଁ କିନ୍ତୁ ରାଗିଛି, ଝିଅ ବାହାଘର ଗଲେ ଡାକିଲେନି। ମାମା କିନ୍ତୁ 5 ଥର କହିଛି, କାର୍ଡ଼ ଦେଇଛି, ସବୁ କରିଛି, ଭାଇ କହିଲେ। ଭିଡ଼ିଓ ହେଉଛି, ମୁଁ ଜାଣିଛି। ଯାଉଛି ଭାଇ। ସବୁ ପଶିଲା।
ବେଳାବେଳି ଘରୁ ବାହାରି ଆଇଲେ ତ ସେଥିପାଇଁ ଲେଟ୍ ହେଲା।
ବେଳାବେଳି ଆସିବ। ଏଇ ପୁପି ପାଇଁ ସବୁ ଡେରି। ପେଲି ଦେବି ଯେ ପଶିଯିବୁ ତା ଭିତରେ।
ଗୋଲେଇଟା ରଖିଛନ୍ତି?
ହଁ।
ମୋ ଝିଅ ଖୋଲି ପାରୁନି।
ଓଲଟା ଟାଣୁଛି। ପୁପି, ତମେ ଚପଲ ପାଇଲ ନା?
ଥଣ୍ଡା ହେଇଗଲାଣି, ସର୍ଦ୍ଦି। ହଁ, ପିନ୍ଧିବା। ଆଉ କିଣିବାର ଅଛି। ରାତି ଆସି 9:30 ପରେ ହେଲାଣି, ଆଉ ଦୋକାନ ବନ୍ଦ ହେଇଯିବଣି। ଆସ ଶୀଘ୍ର, ଚାଲ ଜଲ୍ଦି ଦୌଡ଼ିକି।
ଉଠେଇବାନି ପଛେ, ତୁମର ଜାମା ପ୍ୟାଣ୍ଟ ଓଜନ।
ଏତେ କାହିଁ ଜିନିଷ କିଣୁଛୁ?
ତୁମର ଜିନ୍ ପ୍ୟାଣ୍ଟ ଓଜନ।
ରାତି ଆସି 11, ଦିଦିଙ୍କ ଦୋକାନ ଏଠି ବନ୍ଦ ହେଇଗଲା। ଆମେ ଚାଲିଲୁ ଘରକୁ। ଘରେ ପହଞ୍ଚିଲା ପରେ ଆହୁରି ବହୁତ କାମ ବାକି ଅଛି, ସାରିବା ପାଇଁ ପଡ଼ିବ। ସାରିବା ପାଇଁ ମାନେ କାଲି ଆସି କରିବା ପାଇଁ ପଡ଼ିବ। ତାହେଲେ ଜିନିଷ ପୁପି, ବ୍ୟାଗ୍ ମୁଣ୍ଡା, ଘରକୁ ଚାଲ।
ଚାଲ, ଗୁପଚୁପ ଖାଇଥାନ୍ତି।
ଆଉ କିଛି ମିଳିବନି, 11ଟା ରାତିରେ।
11ଟା କାମ, ଗୋଟେ ଗୁପଚୁପ ଖାଇପାରିଲେ ମୋର ଅବଶୋଷ ରହିଲା। ମୁଁ ଖାଲି ପେଟରେ ଆସିଥିଲି ସଫା କରି।
କାଲି ସକାଳେ ଖାଇବା ଯିବା। ତ ବର୍ତ୍ତମାନ ଆମେ ଆସି ଏବେ ଘରେ ପହଞ୍ଚିଲୁ। ଆମର ରଜ ପାଇଁ ସପିଂ ସରିଗଲା, ଆହୁରି ବି ବାକି ଅଛି, ଯେଉଁଟାକି କାଲି ଆମକୁ ସକାଳ 7ଟାରେ ଯିବା ପାଇଁ ପଡ଼ିବ, କାହିଁକିନା ଦୋକାନ ବନ୍ଦ ହେଇଯାଇଥିଲା।
ଲୁଗା ଦୋକାନ ଆମକୁ 11 ବାଜିଗଲା, 10ଟା।
ତା ସାଙ୍ଗରେ ସପିଂ ସାଙ୍ଗରେ ମାନୁ ବି ଗୋଟେ ବଢ଼ିଆ ଜିନିଷ ସପିଂ କରି ଆଣିଛନ୍ତି, ଆଳୁଦମ।
ଆମର ଭାତ ଡାଲି ଆଳୁଟା ଭଲ ଲାଗେ, ଟିକେ ଆଳୁ କଷା ନେଇଗଲେ ଲଗେଇ ଖାଇବା ଭଲ ଲାଗେ।
ବାସ୍ନା ବି ହଉଛି।
ଖାଇବା ଜିନିଷକୁ ଯିଏ ଶୁଙ୍ଘନ୍ତି ତାଙ୍କୁ କ'ଣ କୁହନ୍ତି କହିଲ? ଇଏ ଡଗ୍।
କେବଳ ବାସ୍ନା ପାଇଁ ଦୋକାନ ଚାଲ, ଜାଣିଛ ତ? ଦୋକାନ ସେଠି ବାସ୍ନା ନହେଲେ ଲୋକ ଯିବେନି।
ପୁଣି ଶୁଙ୍ଘ। ଛାଡ଼।
ଛାଡ଼।
ଏଇଟା ତୁମ ହାତର ଯାଦୁ।
ତୁମେ ମାରିବ, ମାରେ, ଚାଲ ଚାଲ, ତୁମେ ମାରିବ ବଲ ବଲ, ତୁମକୁ କୋଉଦିନ ମାରିବ।
କେତେ ବଲ୍ ମାରିକି ବାଉଣ୍ଡ୍ରି ପାରି କରିଦେଇଛି। କ'ଣ ଏ କହୁଛି ବୋଉ? ଗ୍ରେଡ୍ 6ରେ ମୁଁ ପଇସା ଆଣେ, ପଇସା ତ ନୁହେଁ, ଟାଇଗର ବିସ୍କୁଟ। ସତ ବା, ବଡ଼ ଛକା।
ମାମା, ବୋଉ ଦେଖଉନୁ।
ହାଟ୍ରିକ୍ ନାହିଁ, ଗ୍ରେଡ୍ 6 ମାନେ ରଖ। ହାଟ୍ରିକ୍ ମାନେ ତିନିଟା ଛକା ଲଗାତାର।
ଆଉ ଗ୍ରେଡ୍ 6 ମାନେ?
ଗ୍ରେଡ୍ 6 ମାନେ ସବୁ ବଡ଼ ଛକା।
ମୁଁ କଣ ଶୁଣିଛି ହାଟ୍ରିକ୍ ଛକା। ମୁଁ ହାଟ୍ରିକ୍ ଛକା ମାନେ କଣ?
ମାନେ ଯେ ଗ୍ରେଡ୍ 6 ମାରିବ ସବୁ ଯାଏଁ ଲମ୍ବା।
ତ କଣ ଦେବେ? 5 ଟଙ୍କା?
ସେତେବେଳେ ଆମେ ଖେଳିଲା ବେଳେ ଟାଇଗର ବିସ୍କୁଟ।
ତୁମେ ପିନ୍ଧିବା ତୁମ।
ଏଇଟା ହେଲା ପୁପିର ସାର୍ଟ, ଆଉ ଏଇଟା ହେଲା ପୁପିର କ'ଣ ଏଇଟା? ସ୍କର୍ଟ। ତା ସାଙ୍ଗରେ ଓନି ଅଛି।
ଆଉ ଧରିଲି।
ଏଇଟା ବୋଉ ପିନ୍ଧିବ।
ଇଏଟା ତ।
ଭେଲଭେଟ।
ଢିଲା ହବ ବୋଲି ଦେଖ, ଏଗୁଡା ଦେଇଛନ୍ତି।
ଆଉ ଏଇଟା ବାକି ତାଙ୍କ ପ୍ୟାଣ୍ଟ ସାର୍ଟ ଆଉ ତାଙ୍କ ମାନେ ତୁମର ବା।
ତାଙ୍କ ମାନେ?
ଆଉ କଣ?
ବଡ଼ ପାଟିରେ ସ୍ୱାମୀଙ୍କର।
ସ୍ୱାମୀଙ୍କର ପ୍ୟାଣ୍ଟ ସାର୍ଟ ବୋଉଙ୍କର।
ବହୁତ ତୋର ଏଇଟା ଠିକ ହବ।
ବୋଉଙ୍କର ତ ସାଧା ଆଉ।
ଆଉ ଗୋଟେ କମଳା ହନୁମାନ କଲର ପସନ୍ଦ ଆସିଥିଲା ଯେ ତା କଡ଼ଟା ଏତିକି ସରୁ। ମୁଁ ଯେତେ ଖୋଜିଲି ଟିକେ ମୋଟା କଡ଼, କହିଲେ ନାଇଁ, ନେଇଯାଅ ତା କଡ଼। ମୁଁ କହିଲି ବୋଉ, କଡ଼ ସରୁ କଡ଼ ବାଲା ପିନ୍ଧନ୍ତିନି, ମୁଁ କାଇଁ ନେବି?
ଛିଣ୍ଡି ଯିବ।
ସେମିତି ଶାଢ଼ୀ ଭଳିଆ କଡ଼, ଭଲ ଶାଢ଼ୀ।
ମାମା, ଚେନ୍ ରଖିଦେ।
ସରିଗଲା, ବାକି ରହିଲା ମୋର ଶାଢ଼ୀ ଖାଲି ବାହାରିବ।
ପରେ ଗୁପଚୁପ ଦୋକାନ ବନ୍ଦ।
ଏଇଟା ବଢିଆ ଅଛି।
ମୋ ଭଲ ଅଛି, ମୋ ଭଲ ଅଛି।
ଆଉ କିଛି ନାହିଁ।
କ'ଣଟା ଅଛି?
କଥା ଆଉ କିଛି ନାହିଁ।
ଦେଖା ଦେଖା।
ଏଇ ରସିଦ ନା, କିଛି ନାହିଁ।
ଦେଖା ଦେଖା।
ଆଉ କହୁଛି।
ଦେଖା, ଏ ଦେଖା ଦେଖା।
କିଛି ନାହିଁ।
ଦେଖା ଦେଖା ଦେଖା।
ନାଇଁ, କିଛି ନାହିଁ।
ଏ ଦେଖା ଟିକେ।
କିଛି ନାହିଁ ଏଥିରେ। ହଁ।
ବ୍ଲାଉଜଟା ଫିଟିଂ ଗଲା।
ଆ ବ୍ଲାଉଜ କଣ ହେଲା, ତିଆରି କରି ହବ ହବନି ନା? ସେ ସବୁ ରଜ 30 ତାରିଖ ପରେ ହବନି ତାହେଲେ ମିଶିବନି।
ବ୍ଲାଉଜଟା ଫିଟିଂ କରିବାକୁ ଗଲା ହାତ। ଭଲ ଅଛି।
ଖରାଦିନେ ପିନ୍ଧିଲେ ପରା ଫୁଲ ବାମ୍ଫ।
ଏସି ସିଷ୍ଟମ କରିଦଉନା ତା ଭିତରେ।
ତା ଭିତରେ।
ହେ ଉକୁଣି ଗଲା।
କଣ ନାହିଁ ଏତିକି।
ଶାଢ଼ୀ ମନକୁ ଗଲା ବୋଉ, ଦେଖିଲ? ତୁମ ଶାଢ଼ୀଟା, ତୁମର ତ ଏଟା ପ୍ଲେନ୍ ପୁରା।